ଓଡ଼ିଶାର ଇକୋନୋମି କେମିତି ରୋବଷ୍ଟ ହେଇପାରିଛି, ତାର କାରଣ କ'ଣ, ତାର କ୍ରମବିକାଶ କିପରି ହେଇପାରିଛି, ଆହୁରି କ'ଣ କଲେ ଆହୁରି ରୋବଷ୍ଟ ହେଇପାରିବ, ଓଡ଼ିଶାର ବିକାଶ ପାଇଁ ଆହୁରି ସହାୟତା କରାଯାଇପାରିବ, ସବୁ ଦିଗକୁ କେମିତି ଆଞ୍ଚଳିକ ବୈଷମ୍ୟ, କେମିତି ମଣିଷ ମଣିଷ ଭିତରେ ଅଞ୍ଚଳ ଅଞ୍ଚଳ ଇନିକ୍ୱାଲିଟି ଦୂର କରାଯାଇପାରିବ, ଏସବୁ ଚର୍ଚ୍ଚା ହେଇଛି। ଏବଂ Odisha economy, fiscal management, fiscal discipline ଭାରତବର୍ଷରେ କେମିତି ମଡେଲ ହେଇପାରିଛି, ଦରିଦ୍ର ସୀମାରେଖା ତଳେ ଲୋକଙ୍କ ରହୁଥିବା ସଂଖ୍ୟା କେମିତି କମିପାରିଛି, ଏହାର ଗ୍ରୋଥ୍ ରେଟ୍ କେମିତି ବଢ଼ିପାରିଛି, ବଡ଼ ଆକାର ବଜେଟ୍ କେମିତି ହେଇପାରିଛି, ଏସବୁ କଥାକୁ ତର୍ଜମା କରାଯାଇଛି, ଆଲୋଚନା କରାଯାଇଛି। ଗୋଟେ ବୌଦ୍ଧିକ ଆଲୋଚନା, ଏ ଅର୍ଥନୀତି ବିଶାରଦମାନଙ୍କର, ବୌଦ୍ଧିକ ବ୍ୟକ୍ତିମାନଙ୍କର, ଉଚ୍ଚଶିକ୍ଷିତ ବ୍ୟକ୍ତିମାନଙ୍କର ଇଏ ଗୋଟେ ବୌଦ୍ଧିକ ଆଲୋଚନା, ଯାହା ଉପାଦେୟ ହେବ ରାଜ୍ୟ ସରକାର ପାଇଁ, କେନ୍ଦ୍ର ସରକାର ପାଇଁ ମଧ୍ୟ। ଏହା ସତ୍ୟ ଯେଉଁ ଓଡ଼ିଶାରେ ଯେଉଁ ଅର୍ଥନୈତିକ ବିକାଶ ଦ୍ରୁତ ବେଗରେ ସମ୍ଭବ ହେଇପାରିଛି, ଏହାର ବଡ଼ କାରଣ ହେଉଛି ରାଜନୈତିକ ସ୍ଥିରତା। Because there is a stable government, a continuous government. ଦରିଦ୍ର ସୀମାରେଖା ତଳେ ଏକ ସମୟରେ 68 ଭାଗ 63 ଭାଗ ଲୋକ ବାସ କରୁଥିଲେ, ଆଜି 15% କମିଛି। କିଛି ରାଜ୍ୟରେ, କିଛି ଅଞ୍ଚଳରେ, ଜିଲ୍ଲାରେ ପଛରେ ରହିଯାଇଛନ୍ତି, ଯେଉଁଥିପାଇଁ ଇନକ୍ଲୁସିଭ୍ ଗ୍ରୋଥ୍ କଥା ଆଲୋଚନା କରାଯାଉଛି। ସେ ଅଞ୍ଚଳମାନଙ୍କରେ ସରକାର ମଧ୍ୟ ଧ୍ୟାନ ଦେବା ଦରକାର, ଧ୍ୟାନ ବି ଦେଉଛନ୍ତି ବିଭିନ୍ନ କ୍ଷେତ୍ରରେ, ବା ପହଞ୍ଚିବାରେ ବିଳମ୍ବ କ'ଣ ହେଉଛି। ସବୁ ଜିଲ୍ଲାରେ, ସବୁ ଅଞ୍ଚଳରେ ବିକାଶଟା ସମଭାବରେ ହେଇପାରିଲେ ଯାଇକି ଏ ରାଜ୍ୟଟା ଆହୁରି ସାମଗ୍ରିକ ଭାବରେ ବିକଶିତ ହେଇପାରିବ, ଏତେ ସନ୍ଦେହ ରହିବ ନାହିଁ କିଛି। ବିକାଶଶୀଳ ରାଜ୍ୟ, ଆକୁ ବିକଶିତ ରାଜ୍ୟ କରିବା ପାଇଁ ସମସ୍ତ ଉଦ୍ୟମ ରାଜ୍ୟ ସରକାର ବହୁ ଯୋଜନା, ଗରିବ ଲୋକ ଦାରିଦ୍ର୍ୟ ଦୂରୀକରଣ ଯୋଜନା, ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ପାଇଁ, ଗମନାଗମନ ବିକାଶ ପାଇଁ ସରକାର ବଜେଟରେ ଯେଉଁ ଅର୍ଥ ଦେଉଛନ୍ତି, ଯେଉଁ ଅଞ୍ଚଳ ପଛରେ ପଡ଼ିଯାଇଛି, ଦରିଦ୍ର ସୀମାରେଖା ତଳେ ବେଶୀ ଅଞ୍ଚଳ ଲୋକ ଅଛନ୍ତି, ତାର ଦ୍ରୁତ ପରିବର୍ତ୍ତନ ହେଇପାରିବ, ଏ ବିଶ୍ୱାସ ମୋର ରହିଛି। ଶୁଣନ୍ତୁ, ତ କେହି ଫୋରକାଷ୍ଟ କରିପାରିବେନି, ଆଷ୍ଟ୍ରୋଲୋଜର କେହି ନୁହନ୍ତି, କିନ୍ତୁ ଏଇ ସରକାର ଯେତିକି ବିକାଶ ଓଡ଼ିଶାରେ ହେଇଛି, ଆଖିଦୃଶିଆ ବିକାଶ ହେଇଛି, ଅର୍ଥନୈତିକ ବିକାଶ ହେଇଛି, ପୁଞ୍ଜି ନିବେଶ ହେଇଛି, ସବୁ ତ ଏଇ ସରକାର ଭିତରେ ହେଇଛି। ତେଣୁ ନିରନ୍ତର ଯେପରି କାର୍ଯ୍ୟ ଚାଲିଲେ, ଶୁଣନ୍ତୁ, ଇଏ ଗୋଟେ ପ୍ରୋଗ୍ରେସ, ଗୋଟେ ଅନଏଣ୍ଡିଂ ସବଜେକ୍ଟ, ୟାର ଶେଷ ନାହିଁ, ଇଏ ଚାଲିବ। ଆମେ ଯେଉଁ ଅତି ଅନୁନ୍ନତ ଅବସ୍ଥାରେ ଥିଲେ, ଅବହେଳିତ ଅବସ୍ଥାରେ ଥିଲେ, ତାର ଯେ ଦ୍ରୁତ ପରିବର୍ତ୍ତନ ହେଇଛି, ଆକୁ କେହି ଅସ୍ୱୀକାର ଆଜି କରିପାରିବେ ନାହିଁ। ସ୍ଥିର ସରକାର କହିଲି ପୁରା ବଡ଼ ଅବଦାନ। ଆଜି ଯେଉଁ ଫିସ୍କାଲ ମ୍ୟାନେଜମେଣ୍ଟଟା, ପ୍ରୁଡେଣ୍ଟ ମ୍ୟାନେଜମେଣ୍ଟଟା ସମ୍ଭବ ହେଇଛି, ଯଦି ଗୋଟାଏ 5 ବର୍ଷ ଯେ 3 ଜଣ 4 ଜଣ ମୁଖ୍ୟମନ୍ତ୍ରୀ ବଦଳିବେ ବା ଦଳ 2 3ଟା ବଦଳିଯିବ, ସ୍ଥିରତା ଆସିବ ନାହିଁ, ଅର୍ଥନୀତିର ଯେଉଁ ଦ୍ରୁତ ବିକାଶ ହୁଏ ତାହା ସମ୍ଭବ ହେବ ନାହିଁ। ଇଏ ସିମ୍ପଲ ଇକୋନୋମି।